ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନାରେ କନେଷ୍ଟବଲ ଭାବରେ କାର୍ଯ୍ୟରତ ଥିବା ରାଉତରାୟ ସିଂ ଖୁଣ୍ଟିଆ ଥାନା ଗାଡ଼ିରେ ମଦ ଆଣିବା ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। କନେଷ୍ଟବଲ ଜଣକ ନିଜ ଥାନା ଅଞ୍ଚଳରେ ଏକ ଦୁର୍ଘଟଣା ଘଟିଥିବା ସ୍ଥଳକୁ ଯାଇ ଫେରୁଥିବା ବେଳେ ନିଜ ଥାନା ଅନ୍ତର୍ଗତ ଓଡ଼ପଙ୍ଗା ସରକାରୀ ମଦ ଦୋକାନରୁ ମଦ କିଣି ଥାନା ଗାଡ଼ିରେ ଆଣି ଭିଡିଓଟିରେ ଜଣାପଡ଼ିଛି। ତେବେ ଏହି ଘଟଣା ଉପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଥାନା ଗାଡ଼ିରେ ମଦ ଯାଉଛି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ତେବେ କାର୍ଯ୍ୟରତ ଥିବା ରାଉତ ସିଂ ଖୁଣ୍ଟିଆ ଥାନା ଗାଡ଼ିରେ ମଦ ଆଣିବା ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। କନେଷ୍ଟବଲ ଜଣକ ନିଜ ଥାନା ଅଞ୍ଚଳରେ ଏକ ଦୁର୍ଘଟଣା ଘଟିଥିବା ସ୍ଥଳକୁ ଯାଇ ଫେରୁଥିବା ବେଳେ ନିଜ ଥାନା ଅଞ୍ଚଳରେ ଥାନା ଗାଡ଼ିରେ ଆଣି ମଦ ନେଇ ଯାଉଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ଥାନା ଗାଡ଼ିରେ ମଦ ଆଣିବାର ଭିଡିଓ ଦେଖାଦେଇଛି। ଜଣେ କନେଷ୍ଟବଳ ଯେତେବେଳେ ନିଜ ଅଞ୍ଚଳରେ ଦୁର୍ଘଟଣା ଘଟିଥିଲା, ସେଇ ଅଞ୍ଚଳରେ ଯିବା ସମୟରେ ଥାନା ଗାଡ଼ିରେ ମଦ ଆଣୁଥିବାର ଚିତ୍ର ବର୍ତ୍ତମାନ ଭାଇରାଲ ହୋଇଛି। ତେବେ ଥାନା ଗାଡ଼ିରେ ମଦ ଆଣିବା ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଆପଣ ସେ ଚିତ୍ର ଦେଖୁଛନ୍ତି, ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି।